ରାଜନୀତିରେ ବଡ଼ ଧରଣର ଅଦଳ ବଦଳ ଦେଖିବା ପାଇଁ ମିଳିଛି, ଅର୍ଥାତ୍ ଦଳ ବଦଳ ଦେଖିବା ପାଇଁ ମିଳିଛି। ନିର୍ବାଚନ ଯେତେ ପାଖେଇ ଆସୁଛି, ଦଳ ବଦଳ ସେତେ ଜୋର ଧରିଛି। ଆଜିର କଥା ଯଦି ଦେଖିବା, ତେବେ ବର୍ତ୍ତମାନ ସୁଦ୍ଧା 5 ଜଣ ନେତା ଦଳ ଛାଡ଼ି ସାରିଛନ୍ତି। ପ୍ରିୟଦର୍ଶୀ ମିଶ୍ର ବିଜେଡ଼ି ଛାଡ଼ି ବିଜେପିରେ ମିଶିଛନ୍ତି। ସେହିପରି ଆକାଶ ଦାସ ନାୟକ ବିଜେଡ଼ି ଛାଡ଼ିଛନ୍ତି, ଆଉ ହାତ ଛାଡ଼ିଛନ୍ତି ବରିଷ୍ଠ ନେତା ଚିରଞ୍ଜୀବ ବିଶ୍ୱାଳ। ପାରଳାଖେମୁଣ୍ଡିର ପୂର୍ବତନ ବିଧାୟକ କେ ସୂର୍ଯ୍ୟନାରାୟଣ ରାଓ କଂଗ୍ରେସ ଛାଡ଼ି ବିଜେଡ଼ିରେ ଯୋଗ ଦେଇଛନ୍ତି। ସେହିପରି ଶଙ୍ଖ ଛାଡ଼ିଛନ୍ତି ଅଭିନେତା ତଥା ରାଜନେତା ଅନୁଭବ ମହାନ୍ତି। ଆଜିର ଦିନ ତମାମର ଏ ଖବର ଗୁରୁତ୍ୱପୂର୍ଣ୍ଣ ସାଜିଥିଲା ଏଇଥିପାଇଁ ଯେ ଯେତେବେଳେ ନିର୍ବାଚନ ପାଖେଇ ଆସୁଛି, ତା ପୂର୍ବରୁ ଦିନକ ଭିତରେ ଆଜି ଗୋଟିଏ ଦିନରେ 5 ଜଣ ନେତା ଦଳ ଛାଡ଼ି ସାରିଛନ୍ତି। ପ୍ରିୟଦର୍ଶୀ ମିଶ୍ର ସକାଳେ ବିଜେଡ଼ି ଛାଡ଼ିଲେ ଏବଂ ଅପରାହ୍ନରେ ସେ ବିଜେପିରେ ମିଶିଲେ। ସେହିପରି ଆକାଶ ଦାସ ନାୟକ ବିଜେଡ଼ି ଛାଡ଼ିଛନ୍ତି। ସେ ମଧ୍ୟ ଅଭିମାନ ଏବଂ ତାଙ୍କ ଅନ୍ତରାତ୍ମା କହିଲା ଯେ ବିଜେଡ଼ି ଛାଡ଼ିବା ପାଇଁ ସେ ବୟାନ ମଧ୍ୟ ରଖିଲେ। ସେହିପରି ଦେଖିବା ଯଦି, ହାତ ଛାଡ଼ିଛନ୍ତି ବରିଷ୍ଠ ନେତା ଚିରଞ୍ଜୀବ ବିଶ୍ୱାଳ। ଚିରଞ୍ଜୀବ ବିଶ୍ୱାଳ ଜଗତସିଂହପୁର ଜଣେ ଟାଣୁଆ ନେତା ଏବଂ କଂଗ୍ରେସକୁ ଜଗତସିଂହପୁରରେ ଆଗକୁ ନେବାର ତାଙ୍କର ପ୍ରମୁଖ ଭୂମିକା ରହିଥିଲା। ସେ ମଧ୍ୟ ହାତ ଛାଡ଼ିଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେ ବିଜେଡ଼ିର ମିଶିବା ନେଇ ଚର୍ଚ୍ଚା ହେଉଛି। ଅନ୍ୟପଟେ ପାରଳାଖେମୁଣ୍ଡିର ପୂର୍ବତନ ବିଧାୟକ କେ ସୂର୍ଯ୍ୟନାରାୟଣ ରାଓ କଂଗ୍ରେସ ଛାଡ଼ିଛନ୍ତି। ଆଜି ଅପରାହ୍ନରେ ସେ ବିଜେଡ଼ିରେ ଯୋଗ ଦେଇଛନ୍ତି। ସେହିପରି ଶଙ୍ଖ ଛାଡ଼ିଛନ୍ତି ଅଭିନେତା ତଥା ଅନୁଭବ ମହାନ୍ତି, ଯାହାଙ୍କୁ ନେଇ ଅଧିକ ଆଲୋଚନା ଓ ଚର୍ଚ୍ଚା ହେଉଛି। ବରିଷ୍ଠ ସାମ୍ବାଦିକ ରବି ଦାସ ଅଛନ୍ତି ମୋ ସହିତ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ଦାସ, ଯଦି ଦେଖିବା, ଯେତିକି ନିର୍ବାଚନ ପାଖେଇ ଆସୁଛି, ତାହାରି ଭିତରେ ଦଳ ବଦଳ ଗୋଟିଏ ବଡ଼ ଚର୍ଚ୍ଚାର ପରିସରକୁ ଆସିଛି। ଆଜି ଗୋଟିଏ ଦିନରେ 5 ଜଣ ନେତା ଦଳ ଛାଡ଼ିଛନ୍ତି, କେମିତି ଦେଖୁଛନ୍ତି ସମୀକରଣ? ଆପଣ ଦେଖୁଛନ୍ତି, ଦିନକରେ ରାଜ୍ୟ ରାଜନୀତିରେ ବଡ଼ ଧରଣର ଅଦଳ ବଦଳ ହୋଇଛି। ଆପଣ ଦଳ ବଦଳ ଚିତ୍ର ମଧ୍ୟ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ବିଜେପି ଛାଡ଼ିଲେ, ଛାଡ଼ି ବିଜେପିରେ ମିଶିଛନ୍ତି ଆମେ ଯଦି କହିବା ପ୍ରିୟଦର୍ଶୀ ମିଶ୍ର। ଅନ୍ୟପଟେ ଚିରଞ୍ଜୀବ ବିଶ୍ୱାଳ ଦଳ ଛାଡ଼ିଛନ୍ତି, ହାତ ଛାଡ଼ିଛନ୍ତି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେ କେଉଁଠିକି ଯିବେ ସେ ଚର୍ଚ୍ଚା ଲାଗିଛି। ଏବଂ ମଝିରେ ଯେଉଁ ଚିତ୍ର ରହିଛି, ଅନୁଭବ ମହାନ୍ତି ସିନେ ଷ୍ଟାର ଏବଂ ତାଙ୍କୁ ବିଜେଡ଼ି, ସେ ଆଜି ବିଜେଡ଼ିରୁ ଇସ୍ତଫା ଦେଇଛନ୍ତି, ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି। ଯଦି ଦେଖିବା ଆକାଶ ଦାସ ନାୟକ, ଯେଉଁ କଥା ସାମ୍ନାକୁ ଆସୁଛି ଯେ ଆକାଶ ଦାସ ନାୟକ ମଧ୍ୟ ଆଜି ବିଜେଡ଼ି ଛାଡ଼ିଛନ୍ତି ଏବଂ ସେ ଯେଉଁ ବୟାନ ପ୍ରତିକ୍ରିୟା ରଖିଛନ୍ତି ଯେ ବିଜେଡ଼ି ତରଫରୁ ତାଙ୍କୁ ଅଣଦେଖା କରାଗଲା ଏବଂ ବିଜେଡ଼ିରୁ ତାଙ୍କୁ ଯେତିକି ଆଶା କରାଯାଉଥିଲା, ସେ ଯେତିକି ଆଶା କରୁଥିଲେ ସେତିକି ବିଜେଡ଼ିରୁ ପାଇଲେ ନାହିଁ ଏବଂ ତାଙ୍କର ଅନ୍ତରାତ୍ମା ସ୍ୱର କହିଲା ଯେ ବିଜେଡ଼ି ଛାଡ଼ିଦେବା ପାଇଁ ଏବଂ କୋରେଇ ନିର୍ବାଚନ ମଣ୍ଡଳୀର ଦଳ ଲୋକମାନେ ଜନସାଧାରଣଙ୍କ ପାଇଁ ସେ ସମର୍ପିତ ଅଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପୁଣି ବିଜେଡ଼ିକୁ ବଡ଼ ଝଟକା। ବିଜେଡ଼ିରୁ ଇସ୍ତଫା ଦେଲେ ସାଂସଦ ଅନୁଭବ ମହାନ୍ତି। ବିଜେଡ଼ି ସଭାପତି ନବୀନ ପଟ୍ଟନାୟକଙ୍କ ପାଖକୁ ପଠାଇଛନ୍ତି ଇସ୍ତଫା ପତ୍ର। ଆଜି ସକାଳୁ ବିଜେଡ଼ିକୁ ଲାଗି ରହିଛି ତିନି ତିନିଟି ବଡ଼ ଝଟକା। ପ୍ରଥମେ ପ୍ରିୟଦର୍ଶୀ ମିଶ୍ର, ପରେ ଆକାଶ ଦାସ ନାୟକ, ଆଉ ଏବେ ଅନୁଭବ ମହାନ୍ତି। ବିଜେଡ଼ିକୁ ଏକାଦିନେ ଅଲବିଦା କରିଛନ୍ତି ଦୁଇ ସିନେ ଷ୍ଟାର। ଚକୋଲେଟ୍ ହିରୋ ତଥା ପୂର୍ବତନ ବିଧାୟକ ଆକାଶ ବି ଛାଡ଼ିଛନ୍ତି ଦଳ। 2 ଦିନ ତଳେ ପୂର୍ବତନ ସାଂସଦ ସିଦ୍ଧାନ୍ତ ମହାପାତ୍ର ମଧ୍ୟ ଦଳ ଛାଡ଼ିଥିଲେ। ଷ୍ଟାଇଲିଶ ହିରୋ ଅରବିନ୍ଦ ରାୟ ବି ନିକଟରେ ବିଜେଡ଼ି ଛାଡ଼ିଥିଲେ। ଅନୁଭବ ଥରେ ରାଜ୍ୟସଭା ସାଂସଦ ଭାବେ ଦାୟିତ୍ୱ ତୁଲାଇଥିବା ବେଳେ ଥରେ ଲୋକସଭାକୁ ମଧ୍ୟ ନିର୍ବାଚିତ ହୋଇଛନ୍ତି। ତେବେ ଅନୁଭବଙ୍କ ଇସ୍ତଫା ବିଜେଡ଼ି ପାଇଁ ମହଙ୍ଗା ପଡ଼ିବ ବୋଲି କୁହାଯାଉଛି। ପୁଣି ବିଜେଡ଼ିକୁ ବଡ଼ ଝଟକା ଲାଗିଛି। ବିଜେଡ଼ିରୁ ଇସ୍ତଫା ଦେଇଛନ୍ତି ସାଂସଦ ଅନୁଭବ ମହାନ୍ତି। ବିଜେଡ଼ି ଛାଡ଼ିଛନ୍ତି ଆକାଶ ଦାସ ନାୟକ। ଅନ୍ତରାତ୍ମାର ସ୍ୱର, ଆତ୍ମସମ୍ମାନ, ଅଭିମାନ ପାଇଁ, କୋରେଇରେ ଜନସାଧାରଣଙ୍କୁ ସ୍ୱାଭିମାନ ପାଇଁ ବିଜେଡ଼ିର ପ୍ରାଥମିକ ସଦସ୍ୟ ପଦରୁ ସେ ଇସ୍ତଫା ଦେଇଥିବା କଥା କହିଛନ୍ତି। ମୋ ଜୀବନ ସମାଜ ପାଇଁ, ସମାଜର ସେବା ପାଇଁ ଓ କୋରେଇବାସୀଙ୍କ ସେବା ପାଇଁ ସମର୍ପିତ। ଆଗାମୀ ଦିନରେ କୋରେଇବାସୀଙ୍କ ଭଲ ପାଇବାକୁ ପାଥେୟ କରି ମୋର ସମର୍ଥକ ସାଥୀଙ୍କ ପରାମର୍ଶରେ ମୋର ଆଗାମୀ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରିବି ବୋଲି କହିଛନ୍ତି ଆକାଶ ଦାସ ନାୟକ। ଯଦି ଦେଖିବା, ଆକାଶ ଦାସ ନାୟକ 2014ରୁ 2019 ପର୍ଯ୍ୟନ୍ତ ବିଜେଡ଼ିରୁ କୋରେଇ ବିଧାୟକ ଥିଲେ। 2019 ନିର୍ବାଚନରେ ତାଙ୍କୁ ଟିକେଟ୍ ମିଳିନଥିଲା। ଏବେ ବର୍ତ୍ତମାନ ସେ ମୋ କଲେଜ ଅଧ୍ୟକ୍ଷ ଥିଲେ ଆକାଶ ଦାସ ନାୟକ ଏବଂ ପରବର୍ତ୍ତୀ ସମୟରେ ସେ ଆଜି ଦଳ ଛାଡ଼ିଛନ୍ତି।
ବିଜେଡି ନିଷ୍ପତ୍ତି ଏକ କଠିନ ନିଷ୍ପତ୍ତି ଥିଲା। ଭାରି ହୃଦୟର ସହିତ ଯେଉଁ ଦଳ ପାଇଁ ବିଗତ 10 ବର୍ଷ ଧରି ମୁଁ ନିଷ୍ଠାପର ଭାବରେ, ଶୃଙ୍ଖଳିତ ଭାବରେ ପରିଶ୍ରମ କରି ଆସୁଥିଲି, କାମ କରି ଆସୁଥିଲି, ମୋତେ ଆଜି ଲାଗୁଛି, ଉପଲବ୍ଧି ହେଉଛି ଯେ ଦଳ ବୋଧହୁଏ ମୋତେ ସେ ପରିଶ୍ରମର, ସେ ତ୍ୟାଗର ଫଳ ବୁଝିପାରିଲେ ନାହିଁ। ଏବଂ ଇଏ ଏକ ମୋର ଅନ୍ତରାତ୍ମାର ସ୍ୱର। ସେ ଅନ୍ତରାତ୍ମାର ସ୍ୱର ଶୁଣି ମୋର ଆତ୍ମସମ୍ମାନ ପାଇଁ, କୋରେଇବାସୀଙ୍କ ସ୍ୱାଭିମାନ ପାଇଁ ମୁଁ ଆଜି ଏ ନିଷ୍ପତ୍ତି ନେଇଛି।
ଏବଂ ଆଗାମୀ ଦିନରେ କୋରେଇବାସୀଙ୍କର ଭଲ ପାଇବାକୁ ପାଥେୟ କରି, ସେମାନଙ୍କର ଆଶୀର୍ବାଦରେ ବା ସେମାନଙ୍କର ପରାମର୍ଶରେ ମୋର ଆଗାମୀ କାର୍ଯ୍ୟପନ୍ଥା ମୁଁ ଗ୍ରହଣ କରିବି। ପୁରାପୁରି ନିଷ୍ପତ୍ତି ମୁଁ ଲୋକମାନଙ୍କ ଉପରେ ଛାଡ଼ିଛି, କାରଣ ମୁଁ ସମାଜସେବା କରିବା ପାଇଁ ଆସିଛି, ସମାଜସେବା କରିବି, କୋରେଇ ଲୋକଙ୍କର ସେବା କରିବି, କୋରେଇ ଲୋକଙ୍କ ପାଇଁ କାମ କରିବି। ତେଣୁ ଆଗାମୀ ଦିନରେ କ'ଣ ମୋର କାର୍ଯ୍ୟପନ୍ଥା ହେବ, ମୁଁ କ'ଣ କରିବି, ସେଟା କୋରେଇବାସୀ ନିର୍ଦ୍ଧାରଣ କରିବେ। କାରଣ କୋରେଇବାସୀଙ୍କ ପାଇଁ ମୁଁ ସେବା କରୁଛି, କୋରେଇବାସୀଙ୍କ ପାଇଁ ମୁଁ ଏଠି ଅଛି। ମୋର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୋର ଯେଉଁଟା ମା ମାଟି, ମୋ ଜନ୍ମ ମାଟି, ସେ କୋରେଇ ମାଟିର ସେବା କରିବା ପାଇଁ ମୁଁ ପ୍ରତିଶ୍ରୁତିବଦ୍ଧ। ଏବଂ କୋରେଇବାସୀ ଯେଉଁ ନିଷ୍ପତ୍ତି ନେବେ, ଯାହା ସେମାନେ ମୋତେ କହିବେ, ସେଇ ନିଷ୍ପତ୍ତିକୁ ମୁଁ ଗ୍ରହଣ କରିବି।
ବିଜେଡି ଛାଡ଼ି ବିଜେପିରେ ମିଶିଛନ୍ତି ପ୍ରିୟଦର୍ଶୀ ମିଶ୍ର। ଶଙ୍ଖ ଛାଡ଼ି ବର୍ତ୍ତମାନ ପଦ୍ମ ଧରିଛନ୍ତି ପ୍ରିୟବ୍ରତ ପ୍ରିୟଦର୍ଶୀ ମିଶ୍ର। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ରାଜ୍ୟ ସଭାପତି ମନମୋହନ ସାମଲ, ଅପରାଜିତା ଷଡ଼ଙ୍ଗୀଙ୍କ ଉପସ୍ଥିତିରେ ସେ ବିଜେପିରେ ମିଶିଛନ୍ତି। ଆଜି ସକାଳେ ବିଜେଡିରୁ ଇସ୍ତଫା ଦେଇଥିଲେ। ଦଳରେ ଲଗାତାର ଅବହେଳା କରାଯାଉଥିବା କଥା ଇସ୍ତଫା ପତ୍ରରେ ଲେଖିଥିଲେ। ଭୁବନେଶ୍ୱର ଉତ୍ତରରୁ 2014ରେ ବିଧାୟକ ହୋଇଥିଲେ ପ୍ରିୟଦର୍ଶୀ। ତେବେ ଗତଥର ପ୍ରିୟଦର୍ଶୀଙ୍କ ଟିକେଟ୍ କଟିଥିଲା। ପ୍ରିୟଦର୍ଶୀ ଓଡ଼ିଶା ବିଧାନସଭାରେ ଜଣେ ବିଧାୟକ ଭାବରେ ଥରେ କାର୍ଯ୍ୟ କରିଛନ୍ତି। ଦଳ ପାଇଁ ବହୁତ କିଛି କରିଛି, ଦଳ ବହୁଥର ମୋତେ ଅବହେଳା କରିଛି ବୋଲି ସେ କହିଛନ୍ତି। ମୁଁ ଦଳ ସହ ଛାତ୍ର ଜୀବନରୁ ଥିଲି। ମୋ ସମର୍ଥକ ଯାହା ନିଷ୍ପତ୍ତି ନେବେ ତାହା କରିବି।